ବଡ଼ ସୁନ୍ଦର ଭାବରେ ନାରଦ କହୁଛନ୍ତି ପୃଥୁରାଜାଙ୍କୁ। ସେପଟେ ସୂତ କହୁଛନ୍ତି ନୈମିଷାରଣ୍ୟରେ, ଏପଟେ କୃଷ୍ଣ କହୁଛନ୍ତି ସତ୍ୟଭାମାଙ୍କୁ। ଇତି କୃତ୍ୱା ଭଗବାନ କୃଷ୍ଣ ସଫରି ତୁଲ୍ୟ ରୂପଧୃଗ ଉତ୍ପାତଞ୍ଜଳୌ ବିନ୍ଧ୍ୟ ବାସିନ କଶ୍ୟପ ସହ। ଭଗବାନ କହୁଛନ୍ତି, ନାରଦ କହୁଛନ୍ତି, ଭଗବାନ ନିଜେ ସତ୍ୟଭାମାଙ୍କୁ କହୁଛନ୍ତି, ଆସନ୍ତାକାଲି ଏକାଦଶୀ, ଆଶ୍ୱିନ ଶୁକ୍ଳ ମୃଗ ରାଶି, ରକ୍ଷ ଧନିଷ୍ଠା ପୁଣ୍ୟକାଳ, ସର୍ବମଙ୍ଗଳ ଯୋଗ ବଳ, ମୀନ ସ୍ୱରୂପ ସିନ୍ଧୁ ତୀରେ ପ୍ରବେଶ ହୁଅନ୍ତି ଯାରେ, ମୁହିଁ ହୋଇବେ ମତ୍ସ୍ୟ ରୂପୀ, ନଦୀ ସରିତ ସିନ୍ଧୁ ବ୍ୟାପୀ, ଖୋଜି ମାରିବି ବେଦ ଚୋର, ଯା ସଂଶୟ କରି ଦୂର। ଦେବତାମାନଙ୍କୁ କହିଲେ, ତମେ ଛୋଟ ଛୋଟ ମୀନ ହେଇକିରି ସମୁଦ୍ରରେ ଯାଇ ରହ, ନଦୀରେ ଯାଇକିରି ରହ, ପୁଷ୍କରିଣୀରେ ରୁହ, ଚାରିଆଡ଼େ ତମେ ପ୍ରାୟତଃ ସିନ୍ଧୁ ଅର୍ଥାତ୍ ସମୁଦ୍ର କୂଳରେ ତମେ ରୂପ ଧରିକିରି ରହ। ମୁଁ ନିଶ୍ଚିତ ଭାବରେ ସେ ବେଦ ଚୋରକୁ ନିଶ୍ଚିତ ଭାବରେ ସନ୍ଧାନ କରିବି ଏବଂ ତାକୁ ବଦ୍ଧ କରିବି। ଏହି ସମୟର କଥା କହୁଛନ୍ତି। କଶ୍ୟପ ନାମକ ଜଣେ ତପସ୍ୱୀ ଥିଲେ, ସେ ବିନ୍ଧ୍ୟ ପର୍ବତରେ ବାସ କରୁଥିଲେ। ବିଷ୍ଣୁଙ୍କର ସନ୍ତୋଷ ଆଶାରେ ସେ ଚାତୁର୍ମାସ୍ୟା ବ୍ରତ ପାଳନ କରୁଥିଲେ। ସରସ୍ୱତୀ ନଦୀ ବିନ୍ଧ୍ୟ ପର୍ବତର ମୂଳକୁ ଭେଦିଥିଲା, ସେ ଦକ୍ଷିଣ ଆଡ଼କୁ ବହୁଥିଲା। ସକାଳୁ ଉଠି ସବୁବେଳେ ପ୍ରାତଃ ସ୍ନାନ କରୁଥିଲେ, ଏପଟେ ଉଦୟ ସ୍ନାନ ସାରୁଥିଲେ, ସୂର୍ଯ୍ୟ ପ୍ରକାଶ ସନ୍ଧ୍ୟା କରୁଥିଲେ, ଦେବତା ପିତୃ ଆବାହନ କରି ଜଳଦାନ କରୁଥିଲେ। ଏହି ସମୟରେ କ'ଣ ହେଲା ନା, ଆଦିତ୍ୟ ଅର୍ଥେ ଅର୍ଘ୍ୟ ତୋଳି ଘେନିଲେ ଉଦକ ଅଞ୍ଜଳି। ଆମେ କହୁଛେ ନା, ଗାଧେଇ ସାରିଲା ପରେ, ହେ ଏଇ ସୂର୍ଯ୍ୟ ସହସ୍ରାଂଶ ତେଜରାସ ଜଗତପତେ ଅନୁକମ୍ପୟ ମାଙ୍ଗ ଭଗତ୍ୟା ଗୃହାଣେ ମାଙ୍ଗ ଦିବାକର। ତେଣୁ ସେଇ ଦିବାକରଙ୍କୁ ଆମେ ଯେତେବେଳେ 7 ଆଞ୍ଜୁଳା, 5 ଆଙ୍ଗୁଳା, 3 ଆଞ୍ଜୁଳା, ଗୋଟିଏ ଆଞ୍ଜୁଳି ଜଳ ଟେକି ଦେଉଛେ, ଠିକ ସେଇଭଳି ଭାବରେ ସେ କଶ୍ୟପ ଋଷି ଏ ଜଳ ଟେକି ଦେଉଛନ୍ତି। ଏହି ସମୟରେ ଦେଖିଲେ ଛୋଟିଆ ମୀନଟିଏ ତାଙ୍କ ହାତ ଅଞ୍ଜଳରେ ଜନ୍ମ ହେଇଗଲା। ସାଙ୍ଗେ ସାଙ୍ଗେ ଋଷି ତ ସିଏ ତ ବଦ୍ଧ କରିବେ ନାହିଁ, ତେଣୁ ତାକୁ କମଣ୍ଡଳୁରେ ଭର୍ତ୍ତି କରିଦେଲେ। କମଣ୍ଡଳୁରେ ଭର୍ତ୍ତି କରିଦେଇ ଯେତେବେଳେ ନେଇକିରି ଆଶ୍ରମକୁ ଗଲେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ଡାକୁଛି, ଡାକଇ ରଖ ତପଶୀଳ ଗୋବିନ୍ଦ, ଏ ଯେ ସଂକୀର୍ଣ୍ଣ କମଣ୍ଡଳ ଗୋବିନ୍ଦ। କହିଲେ, ଋଷିବର, ଏଇଟା ଛୋଟିଆ କମଣ୍ଡଳଟା ମତେ ହଉଛି, ମତେ ଜାଗା ହଉନି, ମୁଁ ବୁଲି ପାରୁନି। ଋଷି ଚାହିଁଲେ, କହିଲେ, ହା, ଜୀବଟାକୁ ଜାଗା ହଉନି। ତେଣୁ ତାକୁ ନେଇଗଲେ। ନେଇକିରି ଗୋଟେ ପୁଷ୍କରିଣୀ ଭିତରେ ରଖିଲେ। ପୁଷ୍କରିଣୀରେ ମଧ୍ୟ ଜାଗା ହେଲାନି। ପୁଣି ଡାକିଲେ, ଏ ଋଷିବର, ପୁଷ୍କରିଣୀରେ ମଧ୍ୟ ଜାଗା ହଉନି। ତାପରେ ତାକୁ ନେଇ ନଦୀରେ ଛାଡ଼ିଦେଲେ। ନଦୀରେ ଛାଡ଼ିଦେଲା ପରେ ନଦୀରେ ଜାଗା ହେଲାନି। ନଦୀରେ ଜାଗା ନ ହେଲା ପରେ ଋଷି ନେଇ ପୁଣି ସମୁଦ୍ର ଭିତରେ ଛାଡ଼ିଦେଲେ। ଯେତେବେଳେ ସମୁଦ୍ର ଭିତରେ ଛାଡ଼ିଦେଲେ, ସେତେବେଳେ ଦେଖିବେ ବଡ଼ ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି ଆଉ ଆପଣଙ୍କର ମହାଦେବ ଦାସ, ମୀନକୁ ଧରି ଧର୍ମ ଫଳେ ବିଳିଲା ସରୋବର ଜଳେ, ବେଦ ବଚନେ ସ୍ତୁତି ଗାଇ ମତ୍ସ୍ୟକୁ ସିନ୍ଧୁ ଜଳେ ନେଇ। ସିନ୍ଧୁ ଜଳରେ କାହିଁକି ନେଲେ? ତହିଁ ପୁରିଲା ମୀନ କାୟା, ବିପ୍ରେ ଜାଣିଲେ ବିଷ୍ଣୁ ମାୟା। ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ସାଗରଟା ଯାକ, ସମୁଦ୍ର ଯାକ ପରିପୂର୍ଣ୍ଣ ହେଇଗଲା ମାଛ, ସେତେବେଳେ ଜାଣିଲେ ଇଏ ହେଉଛନ୍ତି ବିଷ୍ଣୁ ମାୟା। ଅନେକ ସ୍ତବ ସ୍ତୁତି କଲେ ଭଗବାନଙ୍କର ଉଦ୍ଦେଶ୍ୟରେ। ଯଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତଃ ସ୍ତୁନ୍ୱନ୍ତି ଦିବ୍ୟୈ ସ୍ତବୈର୍ ବେଦୈଃ ସାଙ୍ଗ ପଦକ୍ରମୋପନିଷଦେର୍ଗାୟନ୍ତି ଯଂ ସାମଗାଃ ଧ୍ୟାନବସ୍ଥଂସ ପଶ୍ୟଞ୍ଜଂ ଯୋଗିନଃ ଯସ୍ୟାନ୍ତଂ ନ ବିଦୁଃ ସୁରାସୁରଗଣ ଦେବାୟ ତସ୍ମୈ ନମଃ। ଦେବଙ୍କ ହିତେ ଦୈତ୍ୟାରି ସାଗରେ ବିଶ୍ୱରୂପ ଧରି ସୁବର୍ଣ୍ଣମୟ ମତ୍ସ୍ୟ ରୋହି ରୂପକୁ ପ୍ରତିତୁଲ୍ୟ ନାହିଁ। ଗୋଟେ ରୋହି ମାଛ ହେଇଗଲେ ପ୍ରଭୁ, ଏବଂ ସେ ରୋହି ମାଛଟା ଦେଖିବାକୁ ସୁବର୍ଣ୍ଣମୟ, ଚକ୍ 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 ତା କାତି ଗୁଡାକ ତ ଠିକ ସେଇଭଳି ଭାବରେ ଦେଖାଗଲା। ପୁନର୍ବାର କହୁଛନ୍ତି କେମିତି? ରଙ୍ଗଲୋଚନ ଦେହ ଶୋଭା ଯେସନେ ବାଳ ଅର୍କ ପ୍ରଭା, ରଙ୍ଗ ଧର ରଙ୍ଗ ପୃଷ୍ଠ ମେରୁ ସମାନେ ମହାମୋଟ, ଗିରି ସଦୃଶ ପୃଚ୍ଛମାନ, ଗର୍ଜନେ ଆବୃତ ଗଗନ, ଧରଣୀ ହୁଏ ଟଳମଳ, ସିନ୍ଧୁ ଛୋଳି ଲଙ୍ଘେ କୂଳ। ଏଇଭଳି ଅବସ୍ଥାରେ ଯେତେବେଳେ ସମୁଦ୍ର ଭିତରେ ପ୍ରବେଶ କଲେ, ସେତେବେଳେ ସିନ୍ଧୁ ଯେତେବେଳେ ଜଳଶୂନ୍ୟ ହେଇଗଲା, ସେଇ ସମୟରେ ସବୁ ମୀନମାନେ ଉପରେ ପଡ଼ିଲେ। ମୀନମାନେ ତ ହେଉଛନ୍ତି ଦେବତା, ରୂପ ଧାରଣ କରିଛନ୍ତି ମୀନର। ଶଙ୍ଖାସୁର ମଧ୍ୟ ସିଏ ମଧ୍ୟ ପଡ଼ିଲା। ଏବଂ ସେଇ ସମୟରେ ତାଙ୍କ ମଧ୍ୟ ଶଙ୍ଖାସୁର ଦେଖି ଆନନ୍ଦ ଚକ୍ରଧର, ତକ୍ଷଣେ ନିଜ ରୂପ ଧରି ନିଗମ ଚୋର ବନ୍ଦୀ କରି ମିଳିଲେ ବଦରିକା ବନେ, ଦୈତ୍ୟ କମ୍ପଇ ଭୟ ମନେ। ଶଙ୍ଖାସୁରକୁ ତାପରେ ଧରିଲେ ଚୋର ବୋଲି। ମୀନ ଶଙ୍ଖାସୁରକୁ, ଶଙ୍ଖକୁ ଧରିଲେ, ତା ଭିତରେ ଅସୁର ଅଛି, ଆଣି ବଦରିକା ବନରେ ପହଞ୍ଚିଗଲେ। ସେତେବେଳକୁ ଦୈତ୍ୟ କମ୍ପମାନ ହେଇଗଲାଣି। ଗୋବିନ୍ଦ ତାର ଭୁଜ ଧରି ତାର ବଦନେ ବଦନ ସଞ୍ଚାରୀ ପବନ ପୂର୍ଣ୍ଣ କଲେ ଅଙ୍ଗେ, ତକ୍ଷଣେ ଶଙ୍ଖା ତନୁ ଭାଙ୍ଗି। ଶଙ୍ଖ ଅଗରେ ଆପଣମାନେ ଫୁଙ୍କୁଛନ୍ତି ନା, ଶଙ୍ଖର ମୂଳରେ ଫୁଙ୍କିଦେଲେ ପବନ ବାହାରୁଛି, ଇଏ କିନ୍ତୁ ତ ତା ଭିତରେ ରହିଲା। ତେଣୁ ଶଙ୍ଖକୁ ଯେତେବେଳେ ଫୁଙ୍କିଦେଲେ ଖୁବ ଜୋରରେ ଭଗବାନ, ସେତେବେଳେ ଶଙ୍ଖ ଦୁଇ ଫାଳ ହେଇଗଲା। ଶଙ୍ଖ ଯେତେବେଳେ ଦୁଇ ଫାଳ ହେଇଗଲା, ସେତେବେଳେ କ'ଣ ହେଲା? ମାଂସ ଶୋଣିତ ଚର୍ମ କେଶ ଉଡ଼ି ପଡ଼ିଲେ ନାନା ଦେଶ। ସେଇ ପବନ ଘାତରେ ଶଙ୍ଖାସୁର ବଦ୍ଧ ହେଇଗଲା। ଅର୍ଥାତ ତାର କେଶ କୁଆଡ଼େ ଉଡ଼ିଗଲା, ତାର ମାଂସ କୁଆଡ଼େ ଉଡ଼ିଗଲା, ତାର ହାଡ଼ କୁଆଡ଼େ ଉଡ଼ିଗଲା, ତାର ଅସ୍ଥି କୁଆଡ଼େ ଉଡ଼ିଗଲା, ତାର ମଜ୍ଜା କୁଆଡ଼େ ଉଡ଼ିଗଲା, ତାର ଚର୍ମ କୁଆଡ଼େ ଉଡ଼ିଗଲା, ତାର କିଛି ଠିକଣା ନାହିଁ। ତା ଜୀବ ଲଭିଲା ମୁକତି, ରହିଲା ଆଶ୍ରେ କରି ଅସ୍ଥି। ଦେଖି ସନ୍ତୋଷ ବନମାଳୀ ଘେନିଲା ବାମ କରେ ତୋଳି, ମଧୁରେ କଲେ କମ୍ବୁସୁର ଧ୍ୱନି ଶୁଭିଲା ତିନି ପୁର। ଶବଦ ଶୁଣି ସୁରଗଣ ସନ୍ନିଧି ମିଳିଲେ ତକ୍ଷଣ। ଗୋପ୍ୟ ଯେ ଥିଲେ ବେଦଚାରୀ ତକ୍ଷଣେ ନିଜ ରୂପ ଧରି ଶାସ୍ତ୍ର ସହିତ ଇତିହାସ ମିଳିଲେ ନାରାୟଣ ପାସ। ଯେଉଁ ଶଙ୍ଖ ଶଙ୍ଖାସୁର ଚୋରି କରି ନେଇଥିଲା, ଋକ୍, ଯଜୁ, ଅଥର୍ବ ଆଉ ସାମବେଦକୁ, ସେ ଚାରି ବେଦ ଆସି ପୁରୁଷ ଆକାରରେ ଭଗବାନଙ୍କ ନିକଟରେ ଠିଆ ହେଲେ ଏବଂ ଦଣ୍ଡବତ କରୁଛନ୍ତି। ସେହି ସମୟରେ ନିଜେ ଚିନ୍ତା କରିବେ, ବେଦ ଉଧରି ଦୈତ୍ୟ ନାଶି ଅଶେଷ ଜନ ମନ ତୋଷି, ଏଡ଼େ ଦୁର୍ଲଭ ଯହୁଁ ଜାତ ସେଦିନ ହେଲା ମହାବ୍ରତ। ଦଶମୀ ତିଥି ଆଦି କରି ଦ୍ୱାଦଶୀ ମଧ୍ୟ ବ୍ରତ ଚାରି, ମଧ୍ୟ ଦିବସ ଉପବାସୀ ବ୍ରତ କରିବେ। ଏକାଦଶୀ ବେନି ପକ୍ଷରେ ବେନିବାର ବ୍ରତ ପାଳିବେ ସୁର ନର। ଏଇଟା ସେଇ ଏକାଦଶୀ ଘଟଣା ହେଇଥିବାରୁ କହୁଛନ୍ତି, ଦ୍ୱାଦଶୀ ଦିନ ଏକ ବକ୍ତ, ଏକାଦଶୀ ଦିନ ସମ୍ପୂର୍ଣ୍ଣ ଭାବରେ ନିରାହାର ଏବଂ ଦ୍ୱାଦଶୀ ଦିନ ବ୍ରତ ଯେଭଳି ଭାବରେ ଉଦଯାପନ କରିବା କଥା ଠିକ ସେଇଭଳି ଭାବରେ କରିବେ। ଏଇଭଳି କହିସାରିଲା ପରେ କ'ଣ କରିବେ? ଯଦି ଏକଥା ନ କରିବେ, ତାହେଲେ ନିଶ୍ଚିତ ଭାବରେ ଘରେ ଯଦି କରି ନ ପାରୁଛନ୍ତି, ଗ୍ରାମର ବାହାରେ ମଧ୍ୟ ଏ କଥା କରିପାରିବେ ବା କୌଣସି ଦେବ ମନ୍ଦିରରେ ଏକଥା କରିପାରିବେ। ତେଣୁ ସେଥିପାଇଁ ବଡ଼ ସୁନ୍ଦର ଭାବରେ କହୁଛନ୍ତି, କାର୍ତ୍ତିକ ପ୍ରାତ ସ୍ନାନ ଫଳ ସୁଦୟା କର ଆଦି ମୂଳ, ଅଶେଷ ଜନ୍ମ ପାପ ହର, ଦୁଃଖ ନାଶନ ବାନା ତୋର। ବଡ଼ ସୁନ୍ଦର ଭାବରେ ଯେତେବେଳେ ଇଏ କଥା ଆରମ୍ଭ ହେଇଯାଉଛି ଏମିତି, ତ ସେତେବେଳେ ଆପଣମାନେ ବିଚାର କରିବେ, କାର୍ତ୍ତିକ ମାସ ଆଗମନେ ଜଣାଇ ବିଷ୍ଣୁ ସନ୍ନିଧାନେ। ବୋଲନ୍ତି, ଏ କାର୍ତ୍ତିକ ମାସ ତୁମ୍ଭେ କରିବ ଜଳେ ବାସ, ଯେବଣ ଜନ ପ୍ରାତଃ କାଳେ ସ୍ନାନ କରିବ ଯାଇ ଜଳେ, ନିୟମେ ହେବ ବ୍ରତଚାରୀ, ହବିଷ ଅନ୍ନ ଭୋଗ କରି କରିବେ ତୁମ୍ଭ ନାମ ଜପ, ଖଣ୍ଡିବେ ଶତ ଜନ୍ମ ପାପ, ପାଇବେ ପରମ ମୁକୁତି, ଆଜ୍ଞା ଦିଅ ଲକ୍ଷ୍ମୀ ପତି। ବ୍ରହ୍ମା ସେଇଠି ଅନୁରୋଧ କରିଦେଲେ, ହେ ଭଗବାନ ବିଷ୍ଣୁ, କାର୍ତ୍ତିକ ମାସରେ ଆପଣ ଜଳରେ ଯାଇ ରହିବେ ଏବଂ ଭଗବାନ ଯେତେବେଳେ ଜଳରେ ରହିବେ, ଯେଉଁମାନେ ପ୍ରାତଃ ସ୍ନାନ କରିବେ ସେମାନେ ପରମ ଗତି ପାଇବେ, ପରମ ମୁକ୍ତି ପାଇବେ ଏବଂ ଯେଉଁମାନେ ଶିବଙ୍କୁ ମଧ୍ୟ ପୂଜା କରିବେ ସେମାନେ ମଧ୍ୟ ପରମ ଗତି ପାଇବେ। ଯିଏ ପ୍ରୟାଗରେ ରହିବ, ଯିଏ ବଦ୍ରିକାରେ ରହିବ, ଯିଏ କାଶୀରେ ରହିବ, ଇଏ ସବୁଠାରେ ତ ମୁକ୍ତି। କିନ୍ତୁ ଆମ ଶ୍ରୀକ୍ଷେତ୍ରରେ ଜଳେ ସ୍ଥଳେ ଚାନ୍ତରିକ୍ଷେ, ଜଳରେ ମୁକ୍ତି, ସ୍ଥଳରେ ମୁକ୍ତି, ଆକାଶରେ ମୁକ୍ତି। ତେଣୁ ସବୁଠାରୁ ଶ୍ରେଷ୍ଠ କ୍ଷେତ୍ର ହେଉଛି ଜଗନ୍ନାଥଙ୍କର ଧାମ ଶ୍ରୀକ୍ଷେତ୍ର। ସେଇ କ୍ଷେତ୍ରରେ ଆପଣ ରହିବେ। ତୀର୍ଥେ ସ୍ନାନ କରି କ୍ଷେତ୍ରେ ଯେବେ ରହିବ ଦିନ ମାତ୍ରେ, ତୀର୍ଥରେ ସ୍ନାନ କରିବ ଗୋଟିଏ ଦିନ ଯଦି ସେ ତୀର୍ଥରେ ଦିନ ଯାପନ କରିବ, ତାକୁ ଦଣ୍ଡ ଯମ କେବେ ହେଲେ ହବ ନାହିଁ। ତେଣୁ ଏ କାର୍ତ୍ତିକ ବ୍ରତ ଏକାଦଶୀ କଥା ମୁଁ କହୁଛି, ତମେମାନେ ଶୁଣ। ତେଣୁ ସେଇ ଜାଗାରେ ବଡ଼ ସୁନ୍ଦର ଭାବରେ ନିଜେ ପଦ୍ମପୁରାଣରେ ଏ କଥା କହିଥିବାରୁ ସତ୍ୟଭାମା ସନ୍ତୋଷ ଲାଭ କଲେ। ତାଙ୍କ ବଲ୍ଲଭ ପାଦ ତଳେ ଅଶେଷ ଭକ୍ତ ଜନ ମେଳେ, ନମଇ ମହାଦେବ ଦାସ ଦୟାସାଗର ପୀତ ବାସ। ଇତି ଶ୍ରୀ ପଦ୍ମପୁରାଣ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ମତ୍ସ୍ୟାବତାରେ ମହିମା କଥନେ ବେଦ ଚୌର ସଂଘାସୁରବଧ ନାମ ଚତୁର୍ଥ ଅଧ୍ୟାୟ। ଓଁ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓಂ ଶାନ୍ତି ଶାନ୍ତି ଶାନ୍ତି। ପୁଣି ଆସନ୍ତାକାଲି ଆଗକୁ ଆମେ ଆଗେଇବା। ବୋଲି ରାଧା ଦାମୋଦର କି। ଦୃଢ଼ ଖଳରେ ଯଶୋଦା ମାତ ଗୋକଣ୍ଠ ପାଶେ ବାନ୍ଧେ ଆକଟ ଅର୍ଥ, ଲବଣୀ ଭୋଜି କାନ୍ଦେ ଅତି ମନ୍ଥର, ରଖ ଗୋବିନ୍ଦ ମାଧବ ଦାମୋଦର, ରଖ ଗୋବିନ୍ଦ ମାଧବ ଦାମୋଦର। ଦାମୋଦର ମହାପ୍ରଭୁ କି ଜୟ ହୋ, ରାଧା ରାଣୀ କି ଜୟ ହୋ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।